ମାନେ ମୁଁ ଦେଖିବା ଭିତରେ, ମୁଁ ଯେତେ ଦିନ ହେଲା ସିନେମା ଲାଇନକୁ ଦେଖୁଛି, କେବେ ବି ଏ ମିଳନ ମୁଁ ଦେଖିନଥିଲି। ଗୋଟେ ଭଉଣୀ ପାଇଁ ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଛାତ ତଳେ ଠିଆ ହେବା ଏକ ନିଆରା ନିଦର୍ଶନ। ଏଇଟା କେବଳ ଆମ ରାଜ୍ୟ ନୁହଁ, ସବୁ ରାଜ୍ୟ ପାଇଁ ଉଦାହରଣ ହେଇ ରହିବ। ଆଉ ଯୁଗ ଯୁଗରେ ଏଇ ଯୋଉ ଦିନଟାକୁ ସମସ୍ତେ ମନେ ରଖିବେ।
ଆଉ ବୃଦ୍ଧାଦିତ୍ୟ ଭାଇ, ହାର୍ଟଲି ସାଲୁଟ। ପ୍ରଥମେ ଆରମ୍ଭ କରିଥିଲେ ଅଫିଣା ଭାଇ, ବୃଦ୍ଧାଦିତ୍ୟ ଭାଇ, ପପୁ ପମ୍ ପମ୍ 3ରୁ 30, ଆଜି 300, କାଲି 3।
ସତ କଥା କହିବି, ଆମେ ତ ଗୋଟେ ଓକେଜନରେ ଆସିଲୁ କିମ୍ବା ଇଏ, କିନ୍ତୁ ବର୍ଷେ 2 ବର୍ଷ ଆଗରୁ ତମେ ହିଁ ମୁଖପାତ୍ର ଥିଲ। ଅପ୍ରିୟ ସତ୍ୟ ତମେ ହିଁ କହୁଥିଲ। ମୁଁ ତମର ଗୋଟେ ବଡ ଫ୍ୟାନ୍, ମୁଁ କହିଛି ବି। ଆଉ ଜିତୁ ଭାଇ ବି, ଆଜି ଜିତୁ ଭାଇଙ୍କର ଗୋଟେ କେମିତି ସତରେ ମଙ୍ଗଳ ରାଜ, ମଙ୍ଗଳର ରାଜ, ଚନ୍ଦ୍ରାୟନ ମଙ୍ଗଳ।
ବୃଦ୍ଧାଦିତ୍ୟ ଭାଇ, ଯିଏ ଅପ୍ରିୟ ସତ କଲା ସିଏ ଟ୍ରୋଲ ହେଲା, ରୋଷ୍ଟ ହେଲା, କଣ କରିବା?
ସମସ୍ତେ ହେଇଛୁ, ସମସ୍ତେ ହେଇଛୁ, କିଛି ନାହିଁ, କିଛି ନାହିଁ। ଆଜ୍ଞା, ପ୍ଲିଜ ପ୍ଲିଜ।
ଆଜି ଏତେ ସଜେଇ ଧଜେଇକିରି ଆସିଛନ୍ତି କଣ ପାଇଁ? ମାଉସୀ ଆସୁଛନ୍ତି?
ସଜ ରାଦର ସେଦିନ କଳା ସାର୍ଟ, ଚଷମା ପିନ୍ଧିଥିଲି, ବଟ୍ ଅଗେନ୍ ପୁଣି ବହୁତ ଥର ମୁଁ ଆଉ ଥରେ ପ୍ରେଜେଣ୍ଟ କରିବାକୁ ଆସିଛି। ମୁଁ ପହରଦିନ ଆସିଥିଲି।
କଲେନି କ୍ୱେଶ୍ଚନ ଟାକୁ, ମାଉସୀ ଆସୁଛନ୍ତି ବୋଲି ସଜ ହେଇକି ଆସୁଛନ୍ତି କି?
ବହୁତ ଖୁସି ଲାଗୁଛି, ଭାବ ବିହ୍ୱଳ ଲାଗୁଛି, ସରପ୍ରାଇଜ। ସେ ତ ଆଗେ ଦେଖିବେ ତ ଡ୍ରେସ୍ ଟିକେ ଇଏ ହେଇନି, ପୁଣି ଖାଲି ଗୋଟେ କଥା କହିବେ, ପୁଣି କଳା ଡ୍ରେସ୍। ମୁଁ ୱାର୍ଡରୋବରେ କିଛି ନାହିଁ, ବଟ୍ ମୁଁ ସରପ୍ରାଇଜ ହେଇଗଲି। ମୁଁ ଭାବିଲି ଗୋଟେ ପ୍ରାଙ୍କ କରୁଛି, ବିଶ୍ୱାସ କର। ମୁଁ ଭାବିଲି, ଯେତେବେଳେ ପ୍ରଥମ ଫୋନ୍ ଆସିଲା, ସିଏ ବି କହିଲେ, ତାପରେ ପ୍ରଣୟ ଭାଇ ଏମାନେ ସବୁ କହିଲେ ଯେତେବେଳେ, ମୁଁ ଭାବିଲି ସତ କଥା ଗାଲୁ ମାରୁଛନ୍ତି, ମଜା କରୁଛନ୍ତି ବୋଧେ, ଆସିବେ ଆସିବେ। ବଟ୍ ଗୋଟେ ହଠାତ୍ ମୁଁ 6ଟା ବେଳକୁ ସି କନଫର୍ମ, ମୁଁ boarding the flight, I'm coming. ତ ତାମାନେ ଭାବନ୍ତୁ, ଯୋଉ ପହରଦିନ ଯୋଉ ଲାଇନଟା କହିଥିଲି, मैं तो अकेला चला था जाने में मंजिल, लोग मिलते गए, कारवां बनता गया। ପହରଦିନ କେତେ ଜଣ ଥିଲୁ, ଆଜି କେତେ ଭିଡ଼ ହେଇଛି। ଆଜି କୁନା ଭାଇ ବି ଆସିଛନ୍ତି, ଅନୁଭବ ବି ଆସିଛନ୍ତି, ରଜନୀ ବାବୁ, ସମସ୍ତେ ଅଛନ୍ତି। ଆଉ ଏଟା କେମିତି ହୁ ହୁ ନିଆଁ ହେଇକି ଜଳୁଛି ଜଣ କଥା। ବଟ୍ thanks again, ଆପଣମାନେ ଏଠି ଉପସ୍ଥିତ ଅଛନ୍ତି।
ଆଜି କୁନା ତ୍ରିପାଠୀ ସାର୍ ଆସିଥିଲେ ଆଣ୍ଡ ଅରିନ୍ଦମ ଭାଇ ଆସିଥିଲେ, ଅନୁଭବ ଭାଇ ଆସିଥିଲେ, ସମସ୍ତେ ଆସିଥିଲେ। ଆଣ୍ଡ ତା ସହିତ ଏଠି ବସିକିରି ଯୋଉ
ପୁରା discussion। ଆଜ୍ଞା।
ମଙ୍ଗଳବାର 28 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ସନ୍ନିଶା କାଲିଠାରୁ ବି ଖାଇ ନଥିଲେ, କିନ୍ତୁ ଆଜି ସେ ରୁଟି ବି
ସତରେ ଯୋଉ କୁହନ୍ତି, ଚକ ଆଗକୁ ବଢି ଚାଲିଛି। ଏଇ ପ୍ରଶ୍ନ ଆପଣମାନେ ବି ସେଦିନ ପଚାରିଥିଲେ, ସ୍ପେଶାଲ ତମେ ବି ପଚାରିଥିଲ, ଅଡିଏନ୍ସ ବି ପଚାରୁଛି, କାହିଁ କୁଆଡ଼େ ଗଲେ ଆମ କଳାକାର ଭାଇମାନେ, କୁଆଡ଼େ ଗଲେ ଅମୁକ ନାଁ ନେଇକି ବି ପଚାରିଲେ କୁଆଡ଼େ ଗଲେ। ମୁଁ ସେତେବେଳେ ବି କହିଥିଲି, ମୁଁ କହୁଥିଲି ସମସ୍ତେ ଏକଜୁଟ ହବାର ଟିକେ ସମୟ ଦେଏ, କାହାର କିଏ ବ୍ୟସ୍ତତା ଥିବ, କାହା ପାଖେ ପହଞ୍ଚି ନାହିଁ, କିନ୍ତୁ ଆସିବେ। ଆଉ ଆହ୍ୱାନ ଦେଉଛି, ଏଇ ମାଧ୍ୟମରେ ଆସନ୍ତୁ। ଆଜି ଦେଖନ୍ତୁ, ପୁରା ଅଧା କଟକ ଉଠି ଆସିଛି ଏଠୁ, ମାନେ କୁନା ଭାଇ ବି କଟକ, ଅନୁଭବ ବି କଟକ, ମୁଁ ବି ଇଏ ଗୋଟାଏ ତମ୍ବୁ ତଳେ। ମହାଶ୍ୱେତା ମ୍ୟାଡ଼ାମ ଆସୁଛନ୍ତି। ଆଉ ପ୍ରଥମ ଯେମିତି ସନ୍ଲିସାକୁ ସପୋର୍ଟ କରିଥିଲି, ଆଉ ବହୁତ ଭଲ ଲାଗିଲା ଆପଣଙ୍କ ମାଧ୍ୟମରେ ଲୋକ କହିଲେ ମୁଁ ଆସିକି ତାଙ୍କ ପାଖରେ ବସିଥିଲି, କିନ୍ତୁ ମୁଁ ହିଁ ନୁହେଁ, ଆସ୍ତେ ଆସ୍ତେ ସମସ୍ତେ ଅଛନ୍ତି। Thank you.
ଲାଗୁଛି ଏହାର ସମାଧାନ।
ମୁଁ ବେଳେ ଆକୁ ମେସେଜ କରେ, ବାବୁଙ୍କର ମେସେଜ ଆସେ 15 ଦିନ ପରେ, ବେଳେବେଳେ ଦେଖନ୍ତିନି।
ନାଇଁ, କିନ୍ତୁ ମୁଁ ଫୋନ ବି କରେ, କୌଣସି ଜନ୍ମଦିନ ମୁଁ ମିସ୍
ସେ ଜନ୍ମଦିନ କରେ, କିନ୍ତୁ ଆଜି ଦେଖୁଛି।
କୌଣସି ଜନ୍ମଦିନ ମିସ୍ କରେନି, because I am his fan.
ଆରେ, I am his fan.
ବହୁତ ଖୁସି, ମୁଁ ଦେଖିଲି ଅନୁଭବ ଆସିବ ମତେ।
ଆପଣ ବାଇକ୍ ଦଉଛନ୍ତି?
ନାଇଁ, ନିଅନ୍ତୁ।
ଭୁଲ ହେଇଗଲା ରେ, ଭୁଲ ହେଇଗଲା, ବଟ୍ ମୁଁ ସିଓର ଅନୁଭବ ଆସିବ ଠିକ ଟାଇମରେ ହେଲେ।